ତ ସବୁ କିଛି ରେଡ଼ି କଲା ଆଉ ଏବେକା ଟୁନି ବାନ୍ଧୁଛେ। ଦେଖ, ନଡ଼ିଆ ନୁଡ଼ି ଘେନି ସାରଲୁ, ମିଠା ବି ଘେନି ସରାଲୁ, ମିଠା ବି ଘେନି ସାରଲୁ, ନଡ଼ିଆ ବି ଘେନିଛୁ, ମନ୍ଦିର ଯିମା ଏବେକା। ଆଉ ରାକ୍ଷୀ ବି। ମୋର୍ ଭିଡ଼ିଓ ଦେଖସନ୍ ବୋଲି କହିଲା ଆମକେ ଥେବାଲେ, ଆଉ ବହୁତ ଭଲ ଲାଗଲା। ଲାଷ୍ଟ ସୋମବାର ଏଇଟା, ଆଉ ଭିଡ଼ କହିଲେ ତ ପୁରା ଶିବରାତ୍ରି ଫେଲ ହେଇଯିବା, ଯେତେ ଭିଡ଼ ଅଛି, ପୁରା ମେଲା ଫେଲା ସବୁ କିଛି ଲାଗିছে। ଆଉ ଏଇଟା ମନ୍ଦିର ଦେଖ। Hey guys, welcome back to my new Sambalpuri vlog part 2। ଗୋଟେ ବ୍ଲଗ୍ ବେଶୀ ଲମ୍ବା ହେଇଯାବା ବୋଲି ପାର୍ଟ 2 ବି ବନାବାର ପଡୁଛି ଆଜି। ଏଛେନ୍ ଯିମା ଆମେ, ରେଡ଼ି ହେଇଗଲୁ ନା, ଏଛେନ୍ ଯିମା କୁମୁଡ଼ା ପାହାଡ଼ ମନ୍ଦିର, ତାରପରେ ଯିମା ରାକ୍ଷୀ ବାନ୍ଧି। ତ ମୋର୍ ନାନୀ ରାକ୍ଷୀ ପଠେଇ ଦେଇଥିଲା, ଦେଖ ବାନ୍ଧି ଦେଲି ନ। ଆଉ ମିଠା ଅଛେ ଇଆଡ଼େ, ସୋନ ପାପଡ଼ି, ମୋର୍ ମା ବି ଖାଉଛେ। ଟୁନି ଖାବାଲା ଟିକେ ଖାଇଲା, ନି ଖାଇବାର୍, ହାତ କାଟି ହେଇଛେ ଯେ ପାଚା ବୋଲିକରି, ମୋରଟା ତ ହେନ୍ତା ବି ଅଲରେଡ଼ି ପଚଉଛେ। ଆଉ ପିକ୍ ପୁକା କରି ସାରିଲୁ ନା, କରଲା କରଲା ନେଇ ଦେଇଛୁ। ଏବେ ଯିମା ନା। ତ ଆଜି ବ୍ଲଗ୍ ତ ବହୁତ ମଜା ଏଖେନ୍ ଲାଗ୍ବା, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଦେଖୁ ତ କାଣା କର୍ମା। ଏବେ ଆମେ ରାକ୍ଷୀ ଘିନୁଛୁ, ପହଞ୍ଚି ଗଲୁ ଆଡ଼କେ। ଆଉ ସାମ୍ନାରେ ଅଛି ଦେଖ ଘଣ୍ଟାଶୁନି ମନ୍ଦିର ଏଇଟା। ଘଣ୍ଟାଶୁନି ସାମ୍ନାରେ ଏଖାନ ଆମେ କିଣୁଛୁ। ତ ଏ ବାଛୁଛେ, ଗୋଟେ ଦୁକାନକେ ଯାଇଥିଲୁ ଯେ ସେତି ପସନ୍ଦ ନି କଲା, ଏ ଦୁକାନରେ ବାଛୁଛେ କେନ୍ଟା ନେବା ଯେ, କେନ୍ଟା ଭଲ ଲାଗ୍ବା ଏଟା ଯେ। ତାପରେ ସିଧା ଯିମା ମନ୍ଦିରକେ। ଦେଖ, ନଡ଼ିଆ ନୁଡ଼ି ଘେନି ସାରଲୁ, ମିଠା ବି ଘେନି ସରାଲୁ, ମିଠା ବି ଘେନି ସାରଲୁ, ନଡ଼ିଆ ବି ଘିନିଛୁ, ମନ୍ଦିର ଯିମା ଏବେକା, ଆଉ ରାକ୍ଷୀ ବି ଘିନିଛୁ। ତ ଏବେ ଯିମା ମନ୍ଦିରକେ। ଖାଲି ଗୋଟେ ଜିନିଷ ନାଇଁ ମିଲି ନେଗା, ଲବଙ୍ଗଲତା ଖୋଜୁଥିଲୁ, ଲବଙ୍ଗଲତା ନାଇଁ ମିଲବା, ସେଟା ଖତମ ହେଇଗଲା ନା। ଫାଇନାଲି ଆମେ ଟିଟଲାଗଡ଼ ଶିବ ମନ୍ଦିରକେ ପହଞ୍ଚି ଗଲୁ। ଆଉ ଇନ ଏତେ ଭିଡ଼, ଏତେ ଭିଡ଼, ମୁସ୍କିଲ ପୁରା, ପୁରା ଶିବରାତ୍ରି ଭଳିଆ ଭିଡ଼। ମୁଇଁ ଗାଡ଼ି ଆନି ନାଇଁ ପାରୁଥିଲି, ତ ଗାଡ଼ି ଆମେ ଇଆଡ଼େ ରଖିଦେଇଛୁ, ଆଉ ଚପଲ ଆଉ ଜୁତା ବି ରଖିଦେଇଛୁ ହେନେ। ଗଲା ଥର ତ ଆମରଟା ହେନ୍ତା ବି ଥରେ ଚୋର ଯାଇଥିଲା। ନାଇଁ ରେ, ଇନ କିନି ଖାଲି ଚପଲ ଆର୍ ଜୁତା ଟିକେ ଡର ଲାଗ୍ସି ଭାଇ। ଥରେ ଆଇଥିଲୁ ଆମେ, ଆଉ ଟୁନିଟା ନେଇ ଗଲେ, ତ ସାଙ୍ଗେ ସାଙ୍ଗେ ଘିନିକରି ଯିବାର ପଡ଼ଲା। ମ୍ୟାରେଜ୍ ସରିକରି ଫାଷ୍ଟ ଆମେ ମ୍ୟାରେଜ୍ ସରିକରି ଫାଷ୍ଟ ଯେନ୍ ମନ୍ଦିର ଆସନ୍, ସେ ମନ୍ଦିର ଆଇଥିଲୁ, ଆରୁ ଏଖାନ୍ ଆମରଟା ଗ୍ୟାପ୍ ହେଇଗଲା ଚପଲ। ବହୁତ ଭିଡ଼ ଅଛନ୍, ବାକି ଲାଇନ୍ ନାଇଁ ଲାଗବାର୍ ନ, ଲାଇନ୍ କମ୍ ହେଇଗଲାନ, ପୂଜା କରବାର୍ ଲୋକ କମ୍ ହେଲାନ, ବାକି ବହୁତ ଭିଡ଼, ଏତେ ଭିଡ଼, ରାସ୍ତା ପୁରା ଜାମ୍ ଇଆଡ଼େ ହେଇଯାଇଛେ। ଗାଡ଼ିତେ ଲାଗିଛୁ, ବହୁତ ଜଲ୍ଦି ଆମେ ପାଖକେ ଆସିଲୁ। ଆଉ ଏବେକା 12:30 ବାଜିଲାନ, ବାକି ଭିଡ଼ ବହୁତ କମ୍ ଅଛନ୍। ଏତେ 12:30 ହେଲାନ ବି ଭିଡ଼ ଅଛନ୍, ବାକି ବହୁତ କମ୍। ବାକି ଏତେ ଭିଡ଼, ଏତେ ଭିଡ଼ କି ପୁରା ଶିବରାତ୍ରି ଫେଲ ହେଇଯିବା, ଯେତେ ଭିଡ଼ ଅଛନ୍, ଖାଲି ଲୋକମାନେ, ବୁଲବାର୍ ଲୋକମାନେ, ପୁରା ମେଲା ଲାଗିଛେ ସବୁଆଡ଼େ। ଆଉ ଏଇଟା ମନ୍ଦିର ପାଖକେ ବି ଆମେ ଆସିଲୁ। ଦେଖ କେତେ ଅଛି ତ ଅଛନ୍ ତାଲି। ମେନ୍ ମନ୍ଦିରରେ ପୂଜା କରି ସାରିଲୁ ନା ଆମେ। ଆଉ ଏଛେନ୍କା ଇନ ପୂଜା କରୁଛେ ଟୁନି, ଆଉ ମୁଇଁ ଧୂପ ଖାଡ଼ି ଧରିଛେ। ତାପରେ ପଢ଼ାମି, ପହଲା ଆଳତି ଦଉଛେ ତାଲି। ଭଲସେ ଜଲା। ଆଉ ବହୁତ ଭିଡ଼ ଅଛନ୍ ଭାଇ ଇଆଡ଼େ, ଏତେ ଭିଡ଼ ଯେ ମୁସ୍କିଲ, ଯାଉଛନ୍ ଆଉଛନ୍ କେତେ। ହେଲା କେ? ମୁଇଁ ବି ଜାଲବି, ତୁଇ ଜାଲ ତ ପହଲା। ଦୁଇ ଲୋକ 50-50 ଗଲ। ଏବେ ମୁଇଁ ଧୂପ ଖାଡ଼ି ପଢ଼ାମି। ତ ଫାଇନାଲି ଆମର ପୂଜା ସରିଗଲା, ଆଉ ଆମେ ଟିକେ ଉପରକେ ଚଢ଼ୁଛୁ। ନାଇଁ ଚଢ଼ବାର୍ କଥା, ବାକି ଆଇଛୁ ତ ଯେହେତୁ ଟିକେ ବୁଲମା ଯିମା, କାଏଁ ଯେ ରାକ୍ଷୀ ବାନ୍ଧବାର ଲେଟ୍ ହେଇଯିବା ଆମକେ ସିନି ଯିବାର୍ ଲାଗି। ତ ବହୁତ ଲୋକ ଆସିଛନ୍, ବହୁତ ଭିଡ଼ ହେଇଛେ ଆଜି, ଲାଷ୍ଟ ସୋମବାର ଏଇଟା। ଆଉ ଭିଡ଼ କହିଲେ ତ ପୁରା ଶିବରାତ୍ରି ଫେଲ ହେଇଯିବା, ଯେତେ ଭିଡ଼ ଅଛି, ପୁରା ମେଲା ଫେଲା ସବୁ କିଛି ଲାଗିଛେ। ଆଉ ଏଇଟା ମନ୍ଦିର ଦେଖ, କୁମ୍ ଅଛେ, ତ୍ରିଶୂଲଟେ ବି ଲାଗିଛେ। ଆଉ ସବୁ ଲୋକ ନିଜର ନିଜର ଏନ୍ଜୟ କରିଛନ୍, ବସିଛନ୍ ସବୁଆଡ଼େ ପୂଜା ପାଠ କରି କରି। ଆଉ ଆମେ ଚଢ଼ୁଛୁ ଖରା ଖରାରେ ପାହାଡ଼ ନେ, ପାହାଡ଼ରେ ବି ବହୁତ ଭିଡ଼ ଅଛନ୍।
ବହୁତ ଲୋକ ଅଛନ୍, ବହୁତ ଲୋକ କଥା ଶୁନିଛେ ବି ମୁଇଁ, ଆଉ ଭିତରକେ ବି ଯାଇଛେ। ବାକି ଥଣ୍ଡା ଲାଗ୍ସି ବି ଗୁମ୍ଫା ଭିତରେ। ବାକି ଆଜି ଏତେ ଭିଡ଼, ଏତେ ଭିଡ଼ ଅଛନ୍ କିନି ଭିତରେ, ପୁରା ଭିଡ଼ରେ ଏଖାନ୍ ଗରମ, ପୁରା ସାର୍ଟ ପ୍ୟାଣ୍ଟ ଭିଜି ଯାଉଛେ, ପୁରା ଝାଲ ଏତେ ବାହାରିଛେ, ମୁସ୍କିଲ ଭିଡ଼ ଲାଗି। ବାକି ଥଣ୍ଡା ତ ଲାଗ୍ସି ଏଖାନ୍ ଗୁମ୍ଫା ଭିତରେ। ବାକି ଖରା ବେଶୀ ନେଇ କରବାର୍, ଖାଲି ନିଜର ନିଜର ଭିଡ଼ ଭିତରେ ଏଖାନ୍ ଝାଲ ବାହାରି ଯାଉଛେ। ଆଉ ଏବେକା 1 ବି ବାଜସିନ, ବହୁତ ଲୋକ ଅଛନ୍ ତାଲି, କିଏ ନେଇ ଯିବା ତାଲି, ଭିଡ଼ ସେ ଭଳିଆ ଏଖାନ୍ ଅଛେ ତାଲି। ଆଉ ଆମେ ଆଇଛୁ 12 ବଜେ। ଆଉ ତଲେ ତ ମେଲା ଲାଗିଛେ ସବୁଆଡ଼େ। ଉପରକେ ଯାଉଛୁ, ଭିଡ଼ିଓ ଗୋଟେ ବନାବି ଭାବୁଛେ ମୁଇଁ, ରିଲ୍ ଭିଡ଼ିଓ। ବହୁତ ଦିନ ହେଲା ପୋଷ୍ଟ ନାଇଁ କରବାର। ଆମେ ଟିକେ ଉପରକେ ଯାଉଛୁ, ଭିଡ଼ିଓ ଗୋଟେ ବନାମୁ ଆଉ ଡାଇରେକ୍ଟ ପଲାମୁ ସିନି, ବହୁତ ଲେଟ୍ ହେଇଯିବା, ଏଛେନ୍ 1 ବାଜସିନ। ଆଉ ସିଲ୍ ଏତେ ତପୁଛେ ନା, ବହୁତ ମୁସ୍କିଲ ଚାଲବାଟା ବି। ବାକି ସବୁ ଲୋକ ଦେଖ, ଡଙ୍ଗର ଥି ପୁରା ଫୁଲ୍ ଅଛନ୍ ଲୋକ। ତପୁଥିଲେ ବି ଫିର୍ ସବୁଆଡ଼େ ମଜା ମାରୁଛନ୍, ଏନ୍ଜୟ କରୁଛନ୍, ପୂଜା କରି କରି ବୁଲୁଛନ୍। ଆଉ ଖାଲି ଏଖାନ୍ ନେଇନ, ଟୋଟାଲ ଫୁଲ୍ ଭିଡ଼। ଆଉ ଟୁନି କହୁଛେ କି ନି ପାନି ଦେଖଲା କେ ଗାଧମୁ ବୋଲଛେ। ଆଉ ପୁରା ଝାଲେ ଝାଲେ ଭିଜି ବି ଗଲୁ ନା, ପ୍ୟାଣ୍ଟ ସାର୍ଟ ଭିଜି ଗଲା ନା। ଖରା ବି ଆଜ୍ ବହୁତ କରୁଛେ। ବାକି ଏବେକା ଆମେ ଯାଉଛୁ ନା, ପାହାଡ଼ରୁ ଉତରିମୁ ନା ଏବେକା। ଆଉ ସିଲ୍ ଯେତେ ତପୁଛେ କି ନି, ପାହାଡ଼ ଯେତେ ତପୁଛେ, ମୁସ୍କିଲ ରେ ବୁଆ। ଆମେ ପାରେ ପାନି ଥୁଇ ହେଲୁ ନା, ଗୋଡ଼କେ ଜାକି ହେଲୁ ନା, ଥଣ୍ଡା ହେବା ବୋଲି କରି ଫେର୍ ଆଉ ବି ଜାକି ହେବାର ପଡ଼ବା ଭଳିଆ ଲାଗୁଛେ, ଏତେ ଗରମ ଲାଗୁଛେ, ଏତେ ମୁସ୍କିଲ। ତ ଏବେକା ଯାଉଛୁ ନା ଆମେ। ଆମେ ଡଙ୍ଗର ଉପରୁ ତଲକେ ଆସିଗଲୁ ନା, ସିଢ଼ି ସିଢ଼ି ଉତରୁଛୁ। ଆଉ ଭିଡ଼ ଦେଖ, ରାସ୍ତାରେ କେତେ ଭିଡ଼ ଅଛନ୍, ଖାଲି ମେଲା ଲାଗିଛେ ବହୁତ। ଆରେ ନି ସିନ୍ଦୁର ନେମି ବୋଲୁଛେ, କେନ୍ ସିନ୍ଦୁର ରେ? କା କଲର୍ ଏଟା? ଏଇ କଲର୍ ନେବା ପରେ ସିନ୍ଦୁର, କାଥା କଲର୍ ପରେ। ଏବେକା ଆମେ କୁଦୁରପାନ ଆସି ଯାଇଛୁ, କାଏଁ ଯେ ବେଶୀ ଗରମି ଲାଗୁଛେ, ସେଥିଲାଗି କୁଦୁରପାନ ଟିକେ ପିଇ ଦଉଛୁ। ଆରୁ ଉପରେ ଚଢୁଛୁ ତ ଗୋଡ଼ ମାନେ ବେଶୀ ଗରମ ହେଲା, ବହୁତ ଖରା କରୁଥିଲା, ବହୁତ ତପଲା, ହେଥିଲାଗି କୁଦୁରପାନ ଟିକେ ପିଇ ଦଉଛୁ ଆମେ, ଥଣ୍ଡା ହେଇଯିବା ବୋଲି। ଟିକେ କହିଦିଅ, ଲାଇକ୍ କମେଣ୍ଟ ସେୟାର ଟିକେ କରବ ବୋଲି କରି।
ଲାଇକ୍, କମେଣ୍ଟ, ସେୟାର ଟିକେ କରବ।
ତୁମ କେନ? ବଡ଼ମାଳ ଇଆଡ଼େ? ଆରେ ତ ଇଆଡ଼େ ଅଛି ନା, ବଡ଼ମାଳ। ହଁ, ଚଲା ତ ବଡ଼ମାଳ ଇଆଡ଼େ ଅଛି ନା? ବଲାଙ୍ଗୀର ସାଇଡ୍ ନା? ତ ଇଆଡ଼େ କେନ ରହିଲା?
ଏ, ଆମର ଗାଁ ସେ ଘରେ।
ଦିଦି ମୋର୍ ଭିଡ଼ିଓ ଦେଖସନ୍, ବଡ଼ମାଲ ରେଙ୍ଗାଲି ଦିଦି, ଆଉ ମୋର୍ ଭିଡ଼ିଓ ଦେଖସନ୍ ବୋଲି କହେଲେ ଆମକେ ଥେବାଲେ, ଆଉ ବହୁତ ଭଲ୍ ଲାଗଲା। Thank you so much more video ଦେଖବାରୁ, ଆଉ ମତେ ଆମକୁ ଚିହ୍ନଲେ ବି। ପୂଜା ପୂଜି କରି ସାରଲୁ, ବୁଲାବୁଲି କରି ସାରଲୁ, ଆଉ ଦିଦି ଗୋଟେ ବି ଭେଟଲୁ, ଆମର ଭିଡ଼ିଓ ଦେଖସନ୍ ପରେ। ଆଉ ଆମକେ ଦେଖଲାକେ ବୋଲେ ଆଉଥିଲେ ଆମର ପାଖକେ, ଆଉ ଆମେ ତାଙ୍କର ପାଖକେ ବି ଯାଉଥିଲୁ, ବୋଲେ ଆମେ ସିଆଡ଼େ ଯାଉଥିଲୁ, ସେମାନେ ଆମର ଆଡ଼େ ଆଉଥିଲେ। ଆଉ ଆମେ କାହା ଯାଉଛୁ ନା, ଆମେ ଆମର ଗାଡ଼ି ପାଖକେ ଆସିଲୁ ନା। ଆଉ ବହୁତ ଭିଡ଼ ଅଛନ୍ ଟିଟଲାଗଡ଼ରେ। ଆମେ ବୋଲବମ୍ ଚାଲଲା ଦିନୁ ନେଇ ଆଇଥିନୁ, ବାକି ପହଲା ଫାର୍ଷ୍ଟ ଟାଇମ୍ ଆଇଥିଲୁ। ବୋଲବମ୍ ନେଇ ଚାଲୁଥିନୁ ଆଇଥିଲୁ, ଆରୁ ଏଇଟା ବୋଲବମ୍ ଚାଲଲା ଲାଷ୍ଟ ଥର ଆଇଛୁ। ବୋଲବମ୍ ଚାଲଲା ପହଲାରୁ ନେଇ ଆଇଥିନୁ, ଟୋଟାଲ୍ ନେଇ ଆଇଥିନୁ। ବୋଲବମ୍ ଚାଲଲା ଦିନୁ ଟୋଟାଲ୍ ଆଇଥିନୁ, ବାକି ଏଇଟା ଲାଷ୍ଟ ପାଲିରେ ଆଇଛୁ ଆମେ ବୋଲବମ୍, ଏଇଟା ଶିବ ମନ୍ଦିର ଟିଟଲାଗଡ଼କେ। ଫାଇନାଲି ଆମେ ସିନିକେ ପହଞ୍ଚି ଗଲୁ। ଆଉ ଦେଖ, ଇଆଡ଼େ ଟୁନି ରେଡ଼ି କରୁଛେ କାଣା ମାନେ ରାକ୍ଷୀ ବାନ୍ଧବାର୍ ଲାଗି। କୃଷ୍ଣା ବସିଛେ ଚେୟାରେ, କେନ୍ତା ଦେଖ। ସେ କୃଷ୍ଣା ସେଡ଼ମାରା ନେ ଭୋକେ ଅଛି ବୋଲିଛେ। ତ ସବୁ କିଛି ରେଡ଼ି କଲା, ଆଉ ଏବେକା ଟୁନି ବାନ୍ଧୁଛେ କୃଷ୍ଣାକେ। ମୁଡ଼େ। ଗିଲ୍, ସବୁ ଗିଲ୍ ଦେ, ଖା, ଖା ଦେଖ, ସବୁ ନାଇଁ ଫିକେ, ନାଇଁ ଫିକେ, ଦେଖ, ଭଲ ନାଇଁ ଲାଗ୍ବା। ଖା ରେ, ନାଇଁ ଫିକେ। ଏ ବାବୁ। ହଁ।
ଦେ, ବର ଗୋଟେ ଦେ।
ଜୁହାର କହ।
ସରିଗଲା ବାଲ। କୃଷ୍ଣାଟା ସରିଗଲା। ଇଟା ତାର ନିଜର ଭାଇ ହେ ଟୁନିର। ଏବେକା ଏଟା ଟୁନି ତାର ଦାଦାକୁ ବାନ୍ଧୁଛେ। ତାର ବଡ଼ ଦାଦା ହେ। ତାର ଭାଇ କେ? ଆରେ। 2 ନମ୍ବର ଇଟା, ନାଇଁ କେ? ପହଲା କୃଷ୍ଣାକେ, ତାପରେ ଧର୍ମୁ, ତାରପରେ ଆର୍ କାହାକେ?
ସେ ଅଛି, ଓକେ, ଓକେ।
ଏ କାଁ ହେଲା ରେ? ପୁରା ସେ ଟୁଣୁ ପୁରା ଗେଲା ଅଛି। କାଣା ଖାଇ?
କାଣା ଖାଇଥିବା, ହେଥିର୍ ଲାଗି।
ବର ଗୋଟେ ଦେ, ଭଲ୍ ବର ଗୋଟେ ଦେ। ସରିଗଲା ବଲ। ଦେଖ, ଏଇଟା 3 ନମ୍ବର, 4 ନମ୍ବର ତାର ଭାଇ ମାନେ। ନାଇଁ କେରେ?
କେତେ ଗଲା?
ଆରେ ଲାଇଟ୍, ହଁ, ମୁଇଁ ଲାଇଟ୍ ବାଲା ଭାବୁଥିଲି ନା। ଗୁରେ ଦେଶ ନାଇଁ ପାରେ। ବେଶୀ ଲମ୍ବା ହେଇଯିବନି ତ।
ବାନ୍ଧିଲ କେନେ? କେନେ ଦେଇଥିଲ?
ଭଲ୍ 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 ବର ଦୁଇଟା ଦେବ, ହାଁ, ଦୁଇ ଲୋକ।
ଔଷଧ ଭଲ ଅଛି କି ନି?
ହଏ, ପୁରା ଖାଇଦିଅ। ପୁରା ଖାଇଦିଅ, ଗୋଟେ ପାରା ଦେଖ ସବୁ।
ଗୋଟେ ପାରା ପୁରା।
ଦିଅ, ଭଲ୍ ବର ଗୋଟେ ଦିଅ। ସରିଲା। ଯେନ୍ ଆର୍ କେନେ କେ? ଚାରିଟା ଲୋକକେ ବାନ୍ଧଲା ରାକ୍ଷୀ, ଆଉ ବାକି ଦୁଇଟା ଲୋକ ନାଇଁ ବାନ୍ଧବା ତାଲି, କେନ୍ କେନ୍ ଆଡ଼େ ଯାଇଛନ୍।
ଭଟା ବୋଲି।
ଭଟା ବୋଲି ଯାଇଛନ୍ ପରେ, ଆଉ ଗୋଟେ କାମ ଯାଇଛନ୍। ତ ଚାରିଟା ଲୋକ ବାନ୍ଧିଛେ, ଆଉ ଦୁଇଟା ଲୋକ ନାଇଁ ବାନ୍ଧବା ତାଲି, କେତେବେଲକେ ବାନ୍ଧବା ଯେ। ଆଉ ଏଇଟା ଆମେ ବସିଛୁ, ଟିକେ ଟିକେ ବୋରିଂ ବି ଲାଗୁଛେ। ନାଇଁ କା? ଟୁନିକେ ଶୋଷ କଲା, ପାନି ପିଉଛେ। କେତେବେଲକେ ଆସବା, କେତେବେଲକେ ବାନ୍ଧବା କିଏ ଜାନିଛେ। ଗୋଟେ ତ କାମ ଯାଇଛେ, ଆରୁ ଗୋଟେ
କାମ କଲେ କେତେବେଲକେ ଆସବା କହ? ହଏ, ହଏ।
ହଏ, ଜଲଦି ଆସ ବୋଲି ଫୋନ୍ କରବ, ନହେଲେ ଲେଟ୍ ହେବା ଦେଖ। ଶୋଇବ, ହଁ, ନି ହେଲେ।
ନା ଶୁବ ତମେ ବି ଯିବ।
ମୁଇଁ କାଁ, ମୁଇଁ ନାଇଁ ଶୋଇପାରେ। ନିକେ ଭୋଗ ବି କରିଥିବା ନା। ନାଇଁ, ଓ ପେଟେ ତ ଖାଇ କରି ଆଇଛେ। ବାବା ମନକେ ଯାଇଥିଲୁ ତ ପେଟେ ଖାଇ କରି ଆଇଛେ ଟୁନି। ନାଇଁ ତ ଏତେ ବେଲେ ତ ଭୋକା ହେଇଯାତା ନା। ଲାଇକ୍ ଟେ କରବେ, ସେୟାର ଟେ କରବେ, ସବସ୍କ୍ରାଇବ ଟେ କରବେ, ନାଇଁ ଭୁଲବେ ଆଜ୍ଞା ମାନେ। ଆମର ଏମିତି ଗୋଟେ ଭାତ ଖାଇ ପାଇ ନା ଦେଖୁଛି।
ବାନ୍ଧ ବଲ। ଜଲଦି ବାନ୍ଧବା।
ଏବେକା ପକୋଡ଼ି ବନାଲୁ ଆରୁ ପିଆଜି ବନାଲୁ ଆର୍ ଖାଉଛୁ। ଆଉ ଦେଖ ଇଆଡ଼େ କୃଷ୍ଣା ପିଆଜି ନାଇଁ ଖାଇବାର୍, ଖାଲି ପକୋଡ଼ି ଖାଉଛେ। ଆଉ ଟୁନି ପକୋଡ଼ି ଖାଉଥିଲା, ଆଉ ମିର୍ଚା ଚାବି ଦେଲା, ମୁଇଁ ବି ଚାବି ଦେଲି, ଟିକେ ଟିକେ ରାଗ ଲାଗୁଛେ। ଆଉ ଧର୍ମୁ ବି
ରାଗ କରୁଛେ।
ରାଗ କରୁଛେ ଧର୍ମୁ ବି।
ଏଇ ଗୁଆର କାର ଆସରେ।
ଫାଇନାଲି ଆମେ ଘର ଆସିଗଲୁ। ଆଉ ଟୁନି ଘର ଲୋକ ନେଇଯାଅ, ନେଇଯାଅ ବୋଲି ଖୁବ୍ କହୁଥିଲେ ବୋ। ଆଉ ଆମେ ପଲେଇ ଆସିଲୁ। ତାର କାକି ତ ବହୁତ ଇମୋସନାଲ୍ ହେସି, ନାଇଁ? ତା ଘର ଲୋକ ସବୁ ଲୋକ ମନା କରୁଥିଲେ, ନେଇଯାଅ, ନେଇଯାଅ, 4-5 ଦିନ ଥିବାର କଥା, ଲୋକ ମାନେ ଆଉଛନ୍, ଆଉ ମାସ ମାସ ବି ଥେବୁଛନ୍, ଅଲଗା ଅଲଗା ଜଏଁ ପୁଅ ମାନେ, ତମେ ନାଇଁ ଥ ବୋଲି କହୁଥିଲେ। ବାକି କାଁ କରବ, ଆମର ପରିସ୍ଥିତି ଅଲଗା ପ୍ରକାର ଅଛି, ହେଥିର୍ ଲାଗି ବୋଲି ଆମେ ଥେବି ନି ପାରୁ।
ଟୁନି ଥେବ ବୋଲି କହିଲି ଯେ ତ ଟୁନି ନାଇଁ ଥେବି। ଆଗରୁ ବି କହୁଥିଲି ମୁଇଁ, ତୁଇ ଥେବୁ ବୋଲେ ଥେବୁ, ମୁଇଁ ତ ଥେବି ନି ପାରେ ବୋଲି କହିଲି। ଫିର୍ ବି କାଁ କର୍ମା, ପରିସ୍ଥିତି ଆମର ଅଲଗା ଟିକେ ଚାଲିଛେ ବୋଲିକରି ଆମେ ଥେବାର୍ ଲାଗି ନାଇଁ ଚାହେଁବାର୍ କି ନାଇଁ ଥେବୁ, ଥେବ ବୋଇଲେ ବି। ବାକି ଆମର୍ କଥା ନାଇଁ ବୁଝିପାରନ୍ ସେମାନେ, ସେମାନକେ ଖରାପ ଲାଗ୍ବା ନାଇଁ ଥେବଲେ ବୋଲିକରି। ଆରୁ ଆମକେ ବି ଖରାପ ଲାଗ୍ସି ନାଇଁ ଥେବଲୁ ବୋଲିକରି। ବାକି କାଁ କର୍ବା, ଆମର୍ ଟିକେ ଏଛେନ୍ ପରିସ୍ଥିତି ଅଲଗା ଚାଲିଛେ ନାଇଁ କାଁ? ବହୁତ ପ୍ରୋବ୍ଲେମ୍, ବହୁତ ଟିକେ ଅସୁବିଧା ଅଛେ, ହେଥିର୍ଲାଗି ଆମେ ରହି ନି ପାରି। ଆର୍ କାମ୍ ବି ବହୁତ କିଛି ଅଛେ, କାମ୍ ନି କଲେ ତ ନାଇଁ ହେଇପାରେ। ଡେଲି କାମ୍ କଲେ ବି ନାଇଁ ସରୁଛେ, ଏନ୍ତା କାମ୍ ଅଛେ ଯେ ଆମର୍ ଥି। ତ ଆମେ ତ ଏଛେନ୍ ଆସ୍ଲୁ ନା, କାଁ କର୍ମା ଆରୁ। ବାକି ଟିକେ ଖରାପ ଲାଗ୍ସି, ନିଜକେ ବି ଖରାପ ଲାଗ୍ସି। ଲୋକର୍ ଜୁଆଇଁ ପୁଅମାନେ ଆସିକରି ଏତ୍କି ଦିନ ରହୁଛେ, ମାସ ମାସ 15 ଦିନ 20 ଦିନ ରହେସେ, ତୁଇ ନାଇଁ ଥେବୁ, ତମେ ନାଇଁ ଥେବ ବୋଲି କହେସେ। କାଁ କର୍ମା ଆରୁ। ତ ମୋର୍ ମା କାଁ କହୁଛେ ଟିକେ ଦେଖ୍ସି ମୁଇଁ, ଉପରେ ଯାଏସି। ଅନ୍ଧାର ଅନ୍ଧାର ହେଇଗଲାନ ପୁରା। ବନୁଛେ ଖାନା, ଖାନା ବନୁଛେ ଚୁଲ୍ଟି। ଏଟା ବସିଛେ ମୋର୍ ବାପା। କାଣା ଗୋ?
100 ଟଙ୍କା ନେଇଛି।
ବିରି? ବିରି କି ମୁହଁ? ଭାଜି ଯାଇছে? ହେଁ? ଏତ୍କିରେ। ହେଁ? ଆମେ ତ ଭାତ ଅଛନ୍ ଖାଇକରି ଅଛୁ। ଅଛନ୍ ଖାଇକରି ଭାତ ହେଇଛି। ଭାତ ନାଇଁ ବି ଖାଉନ, ଭାତ ଅଛନ୍ ସମୟ ବାଲା, ଭାତ ତ ଟିକେ ସମୟ ନି, ଭାତ ଟିକେ ଖାଇଲୁ ଆରଲୁ। ଚା ଚି ପିଇମୁ ନି ହେଲେ। ହେଁ? ହାତ କି ଟିକେ ହେଲେ ବି ଖାଇଲେ ବି ଖାଇଦେମୁ। ତ ଭିଡ଼ିଓକେ ମୁଇଁ ଏତେରେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଆଜିର୍ ଲାଗି ପ୍ୟାର ବାଲା କମେଣ୍ଟ କରିଦେବ ରାକ୍ଷୀ ପୂର୍ଣ୍ଣିମା ଲାଗି। ଆଜି ସବକର୍ ଲାଗି ସ୍ପେଶାଲ ଦିନ ଗୋଟେ ଥିଲା ଭାଇ ବହେନ ମାନକର୍ ଲାଗି।